ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ନା, ତ ଆପଣ ସତର୍କ ହେଇଯାଆନ୍ତୁ, କାହିଁକିନା ମୁଁ ଏମିତି ଗୋଟେ ଜିନିଷ ଆପଣଙ୍କୁ ଶୁଣିବା ପାଇଁ ଯାଉଛି, ଯେଉଁଟାକି ଆପଣ ମଧ୍ୟ ମୋବାଇଲ ହ୍ୟାକ୍ ହେଇପାରେ, ଆପଣଙ୍କ ଡାଟା ଲିକ୍ ହେଇପାରିବ, ଆପଣଙ୍କର ମଧ୍ୟ ପଇସା ଚାଲିଯାଇପାରେ। କାହିଁକି ନା ରିସେଣ୍ଟଲି ଗୋଟେ ମୁମ୍ବାଇରେ ଯେଉଁ ଘଟଣା ହେଲା, ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ ଜାଣିଲେ କି ଗୋଟେ ଯେଉଁ ମ୍ୟାରେଜ୍ ଆମନ୍ତ୍ରଣ କାର୍ଡ଼, ଆମେ ଯେମିତି ଓଡ଼ିଆରେ କହୁଛେ, ତ ସେ ସେମିତି ଗୋଟେ କାର୍ଡ଼ ଆସିଲା। ତା ତଳେ ଗୋଟେ ଥିଲା ଏପିକେ ଫାଇଲ୍। ଏପିକେ ଫାଇଲ୍ ସେ କ'ଣ କଲେ, ହଁ ତ ମ୍ୟାରେଜ୍ ପାଇଁ ମୋ ସାଙ୍ଗ ଫାଙ୍ଗ କିଏ ସେ ଗୋଟେ ମାନେ ଡାକିଥିବ, ତା ତଳେ ଦେଇ ଦେଇଥିବ ସେ ଏଇଟା ପିଡିଏଫ୍ଟା ଆଉ। ବଟ୍ ଏପିକେ ଫାଇଲ୍ ସେ ତାକୁ ଆଉ ନଜର ନାହିଁ, ଡାଉନଲୋଡ଼ କରିଦେଲେ। ତ ଡାଉନଲୋଡ଼ କ'ଣ ହେବା ଦ୍ୱାରା କ'ଣ ହେଲା ନା, ସବୁତକ ଇନଫର୍ମେସନ୍ ତାଙ୍କର ଲିକ୍ ହେଲା। ଆଉ ଯାହାଫଳରେ କି ପାଖାପାଖି 2 ଲକ୍ଷ ଟଙ୍କା ସମଥିଙ୍ଗ, 2 ଲକ୍ଷ କେତେ ଟଙ୍କା ଗୋଟେ ସମଥିଙ୍ଗ ତାଙ୍କ ଆକାଉଣ୍ଟରୁ ଡିଡକ୍ଟ ହେଇଗଲା। ମାନେ ଯେତିକି ଥିଲା ଟୋଟାଲ ହିଁ ନିଲ୍ ହେଇଗଲା। 2 ଲକ୍ଷ ଥିଲା, 2 ଲକ୍ଷ ନିଲ୍ ହେଇଗଲା। ତ ତା ଦ୍ୱାରା କ'ଣ କଲେ, ହ୍ୟାକର ମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଗଲା। ସେ ତା ଦେହରେ ଯେଉଁ ମୋବାଇଲ ନମ୍ବର ସେଭ୍ କରିଥିଲା, ଧର ଆପଣଙ୍କ ଭାଇ ନମ୍ବର ଆପଣ ଭାଇ ସେଭ୍ କରିଥିବେ, ତ ତାରି ମୋବାଇଲ ନମ୍ବରରୁ ହିଁ ମେସେଜ୍ ଗଲା। ଅଲଗା ଯେଉଁମାନଙ୍କର ପାଖାପାଖି 200 ଜଣଙ୍କ ପାଖକୁ ମେସେଜ୍ ଗଲା, ଯେଉଁଟାକି ଦେଖାଗଲା କି ସମସ୍ତେ ଭାବିବେ କି ହଁ, ଆମର ସେ ଭାଇଟା ମୋତେ ମେସେଜ୍ କରିଛି। ସପୋଜ୍ ଧର ତା ନାଁ ଧର ରିଙ୍କୁ, ଆମ ରିଙ୍କୁଟା ମେସେଜ୍ କରିଛି, ହଁ କ'ଣ ଗୋଟେ ଭଲ ହେଇଥିବ, ସେମାନେ ମଧ୍ୟ ଡାଉନଲୋଡ଼ କଲେ, ଯାହାଦ୍ୱାରା କି ପ୍ରାୟତଃ ତାଙ୍କର 50% ଆକାଉଣ୍ଟ ହ୍ୟାକ୍ ହେଇଗଲା। ଯାହାଦ୍ୱାରା କି ସାଧାରଣତଃ ଏଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲା, କାହିଁକିନା ପରେ ପରେ ଜଣାପଡ଼ିଲା କି ଏଇ ଯେଉଁ ଏପିକେ ଫାଇଲ୍ ଡାଉନଲୋଡ଼ କରିଥିଲେ, ଯାହା ପାଇଁ କି ଏଇଗୁଡ଼ା ସମସ୍ୟା ହେଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି କି ଏଇ ଜିନିଷ କରିବେନି, କାହିଁକିନା ଆପଣମାନେ ଯାହା ବି ହେଇଯାଉ, ଆପଣଙ୍କୁ ଅନ୍ୟ ନମ୍ବରରେ କୌଣସି ଯଦି ଆପଣଙ୍କୁ ହ୍ୟାକର ମାନେ ଟ୍ରାଏ କରୁଛନ୍ତି କି, ଫାଷ୍ଟ କ'ଣ କରିବେ, ଗୋଟେ ଫାଇଲ୍ ଆପଣଙ୍କୁ ପଠାଇଦେବେ। ଆପଣଙ୍କୁ ଡାଉନଲୋଡ଼ କରିଦେଲା ପରେ ଆପଣଙ୍କ ମୋବାଇଲରେ ତ ସବୁ ଡାଟା ଅଛି ନା, ୟୁପିଆଇ ଆଇଡି ଅଛି, ଆପଣଙ୍କର ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ର ଇନଫର୍ମେସନ୍ ଅଛି, ଆପଣଙ୍କର ଆଧାର କାର୍ଡ଼ର ଇନଫର୍ମେସନ୍ ଅଛି, ତ ସବୁ ଗୁଡ଼ାକ ଲିକ୍ ହେବା ପାଇଁ ପୁରା ତାଙ୍କ ପାଇଁ ସୁବିଧା ହେଇଯାଉଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି, ଆପଣ କୌଣସି ଏପିକେ ଫାଇଲ୍ ମାନେ ଅନ୍ୟ ନମ୍ବରରୁ ଡାଉନଲୋଡ଼ କରିବେନି କିମ୍ବା ଇଭେନ୍ କି ଫଟୋ ବି ଡାଉନଲୋଡ଼ କରନ୍ତୁ ନାହିଁ। ଯଦି ଆପଣ ନୂଆ କିମ୍ବା ଆପଣ ଯଦି ଟ୍ରାଏ କରୁଛନ୍ତି କି ଆପଣ ନିଜେ ସତର୍କ ରହିବା ପାଇଁ, ତ ଏଇଗୁଡ଼ା କରନ୍ତୁ ହିଁ ନାହିଁ। ଏଇଟା ଫାଷ୍ଟ ଅଫ୍ ଅଲ୍। ସେକେଣ୍ଡଟା ଟୁ ଷ୍ଟେପ୍ ଭେରିଫିକେସନ୍ ମ୍ୟାଣ୍ଡେଟାରୀ। ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ଏଇ ଜିନିଷ ମଧ୍ୟ ମ୍ୟାଣ୍ଡେଟାରୀ କି ଆପଣମାନଙ୍କୁ କରିବାର ଅଛି ହିଁ କରିବାର ଅଛି ଇଭେନ୍। କାହିଁକିନା ଆପଣ ଏଇଟା ଯଦି କରୁଛନ୍ତି, 95% ଅଛି କି ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ ଲିକ୍ ହେବନି। ହ୍ୱାଟ୍ସଆପ୍ ଏମିତି ଗୋଟେ ଜିନିଷ ଯାଇକି ଆମେ ସବୁତକ ପର୍ସନାଲ୍ ଇନଫର୍ମେସନ୍ ସେୟାର କରେ, ଯେଉଁଟାକି ସେଇଟା ନେଗେଟିଭ୍ ହେଉ, ସେଇଟା ପଜିଟିଭ୍ ହେଉ, ସେଇଟା ଇନଫର୍ମେଟିଭ୍ ହେଉ, ସବୁ ଜିନିଷ ତା ଦେହରେ ଥାଏ। ଯଦି ଜଣେ ହ୍ୟାକ୍ କରିଦିଏ ନା, ତ ସେ ମଧ୍ୟ ସେଇ ଇନଫର୍ମେସନ୍ ବାବଦରେ ମଧ୍ୟ ଆପଣଙ୍କୁ ପଇସା ମାଗିପାରେ କି ତମେ ୟା ସହିତ ଏଇ ଜିନିଷ ଚାଟ୍ କରିଛ, ତ ଯଦି ଆପଣ ନ କହିବେ, ମୁଁ ଆପଣଙ୍କ ରିଲେଟିଭ୍ ପାଖକୁ ସବୁ ଏଗୁଡ଼ା ପଠାଇଦେବି। ତ ଆପଣମାନେ ଏଇଥିରୁ ଦୂରେଇକି ରୁହନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ କି ଆମେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରିବା, ଆସନ୍ତୁ ଜାଣିବା ପ୍ରୋସେସ୍।
ତ ଫାଷ୍ଟ ଆପଣ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଇଠି ଥ୍ରୀ ଡଟ୍ ଆସିବ। ଦେଖନ୍ତୁ, ଥ୍ରୀ ଡଟ୍ କ୍ଲିକ୍ କରିବେ। ତାପରେ ସେଟିଂକି ଯିବେ। ସେଟିଂରେ ଏଇଠି ଗୋଟେ ଆକାଉଣ୍ଟ ଅପସନ୍ ଅଛି। ଫାଷ୍ଟ ଅପସନ୍ଟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ଆସୁଛି, ଦେଖନ୍ତୁ, 3 ନମ୍ବର ଅଛି, 1, 2, 3, 4 ନମ୍ବର ଅଛି ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣ ଏଇଠି ଟର୍ନ ଅନ୍ କରିବେ। ଏଠି ଆପଣଙ୍କୁ ଗୋଟେ ଡିଜିଟ୍ ଦେବାର ଅଛି। ଆପଣ କେଉଁ ଡିଜିଟ୍ ଦେଇପାରିବେ, ଆପଣଙ୍କ ଇଚ୍ଛା। ଧର ମୁଁ ଦେଇଦେଉଛି ଆଉ ଗୋଟେ ଡିଜିଟ୍। ତାପରେ କନଫର୍ମ ପାଇଁ ପୁଣି
ଯେହେତୁ ସିକ୍ରେଟ୍, ସେଥିପାଇଁ ଏଇଟା ମନକୁ ବ୍ଲାକ୍ ହେଇଯାଉଛି। ତ ଆପଣମାନେ କଲେ ଜାଣିପାରିବେ।
ସେଭ୍ କରିବେ। ତାପରେ ଏଇଠି ଆପଣଙ୍କୁ ଆଡ଼୍ ଇମେଲ୍ ଦେବେ। ଏଇଠି ଆପଣଙ୍କୁ ଇମେଲ୍ ଦେଇଦେବେ, କେଉଁ ଇମେଲ୍ ଆପଣଙ୍କର ଥିବ। ମୋର ଗୋଟେ ଇମେଲ୍ ଅଛି, ମୁଁ ସେଇ ଇମେଲ୍ଟାକୁ ଦେଇଦେଉଛି, କଣ୍ଟିନ୍ୟୁ କରୁଛି। ମୋର ଦୁଇ ତିନିଟା ଇମେଲ୍, ଆପଣ ଯେଉଁ ଇମେଲ୍ ଦେବେ ଏଇଟା। ତାପରେ ନେକ୍ସଟ କରିବେ। ଦେଖନ୍ତୁ, ଭେରିଫାଏ ଲେଖିଲା, "Verify your account has been secured, verify on this device." ତାପରେ କଣ୍ଟିନ୍ୟୁ କରିଦେବେ। ଆପଣଙ୍କର ଅଲରେଡ଼ି ଭେରିଫାଏ ହେଇଗଲା, ଆପଣଙ୍କ ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା।
ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।